ପିଲାମାନେ, ଆଜିର କାହାଣୀ ହେଲା ଚମତ୍କାରୀ ମଞ୍ଜି। ବହୁତ ବର୍ଷ ପୂର୍ବରେ ଓଡ଼ିଶାରେ ଗୋଟିଏ ଗାଁ ଥିଲା ସୁବର୍ଣ୍ଣପୁର। ଗାଁର ଲୋକ ବହୁତ ପରିଶ୍ରମୀ ଥିଲେ। ସମସ୍ତେ ମିଳିମିଶି ଖୁସିରେ ରହୁଥିଲେ। କିନ୍ତୁ ହଠାତ୍ ଗୋଟିଏ ବର୍ଷ ବର୍ଷା ନ ହେବାରୁ ଗାଁରେ ମରୁଡ଼ି ପଡ଼ିଲା।
ଓହୋ, ଲାଗୁଛି ଏ ବର୍ଷ ବି ଆଉ ବର୍ଷା ହବନି।
ହେ ଭଗବାନ, ଏଥର କ'ଣ ଯେ ଖାଇବା? ଗାଁବାସୀଙ୍କ ପାଖରେ ଧୀରେ ଧୀରେ ଖାଦ୍ୟ ସରିବାକୁ ବସିଲା। କିଛି ଉପାୟ ନ ପାଇ ସମସ୍ତେ ମିଶି ଗାଁର ମୁଖିଆ ପାଖକୁ ଗଲେ। ଗାଁର ମୁଖିଆ ଥିଲେ ବଳବନ୍ତ ରାୟ। ସେ ପରାମର୍ଶ ଦେଲେ, ଗାଁବାସୀ, ଏଇଟା ବହୁତ ବଡ଼ ସମସ୍ୟା। ଚାଲ ସମସ୍ତେ ଘରୁ ମୂଲ୍ୟବାନ ସାମଗ୍ରୀ ନେଇ ସହରରେ ବିକ୍ରି କରିବା, ଆଉ ତାର ମୂଲ୍ୟରେ ଆମେ ଖାଇବା ସାମଗ୍ରୀ ଆଣିବା। ଏହା ଶୁଣି ଗାଁବାସୀ ନିଜ ନିଜ ସାମଗ୍ରୀ ଧରି ସହର ଆଡ଼କୁ ବାହାରିଲେ। ସେଇ ଗାଁରେ ଗୋଟିଏ ଗରିବ ପରିବାର ଥିଲା। ସେଇ ପରିବାରରେ ଦୁଇ ଜଣ ଲୋକ ରହୁଥିଲେ, ଜଣେ ବୁଢ଼ୀ ଆଉ ତାର ନାତି ରାଜୁ।
ହରେ ରାଜୁ, ଆମ ଘରେ ତ ଆଉ କେହି ନାହିଁ, ତତେ ହିଁ ଯିବାକୁ ପଡ଼ିବ।
ହଉ ଆଈ, ମୁଁ ସହରକୁ ନିଶ୍ଚିତ ଯିବି।
ରାଜୁ ମଧ୍ୟ ଗାଁବାସୀଙ୍କ ସହିତ ସହରକୁ ବାହାରିଲା। ଗାଁରୁ ସହର ବହୁତ ଦୂର ଥିଲା, ଆଉ ସହର ଯିବା ପାଇଁ ଗୋଟିଏ ଘଞ୍ଚ ଜଙ୍ଗଲ ପାରି ହୋଇ ଯିବାକୁ ପଡ଼ୁଥିଲା। ରାତିରେ ଘନ ଜଙ୍ଗଲ ପାରି ହେବା ବିପଦପୂର୍ଣ୍ଣ ଥିଲା, କାରଣ ସେ ଜଙ୍ଗଲରେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ଚୋର, ଡାକୁ ଇତ୍ୟାଦି ରହୁଥିଲେ। ଗାଁବାସୀ ଗୋଟିଏ ବଡ଼ ବରଗଛ ତଳେ ଗୋଟିଏ ଭଙ୍ଗା ଘର ଦେଖି ବିଶ୍ରାମ ନେବାକୁ ଭାବିଲେ।
ଦେଖିଲ ମଉସା, ଏଠି ଗୋଟେ ଘର ଦେଖାଯାଉଛି ନା କ'ଣ? ରାତିରେ ଏଇଠି ରହିଯିବା କି?
ଠିକ୍ କହୁଛୁ ରାଜୁ, ଏଠି ରହିଗଲେ ଭଲ ହୁଅନ୍ତା। ରାତିରେ ସମସ୍ତେ ଥକା ହୋଇ ଶୋଇପଡ଼ିଲେ, କିନ୍ତୁ ରାଜୁକୁ ଭୋକରେ ନିଦ ଲାଗିଲାନି। ରାତ୍ରି ମଧ୍ୟରେ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ଜଣେ ଯାଦୁଗର ଭଳି ଦେଖାଯାଉଥିବା ମଣିଷ ସେଇ ଘରକୁ ଆସିଲେ। ସେ ରାଜୁକୁ କହିଲେ, ରାଜୁ, ମୁଁ ତୋ ବିଷୟରେ ସବୁ ଶୁଣିଛି। ମୁଁ ତୋତେ ଗୋଟେ ଚମତ୍କାରୀ ମଞ୍ଜି ଦେବି। ତୁ ଏଇ ମଞ୍ଜିଟିକୁ ନେଇ ନିଜ ବାଡ଼ି ପଟରେ ଲଗେଇବୁ। ଏଇ ମଞ୍ଜିଟି ଗୋଟିଏ ଦିନରେ ବହୁତ ବଡ଼ ଗଛରେ ପରିଣତ ହେଇଯିବ। ଏହି ଗଛରୁ ସବୁଦିନ ତୁ ସ୍ୱାଦିଷ୍ଟ ଭୋଜନ, ହୀରା, ମୋତି, ମାଣିକ୍ୟ ଇତ୍ୟାଦି ପାଇବୁ। କିନ୍ତୁ ବଦଳରେ ସବୁଦିନ ଗୋଟିଏ ପଶୁକୁ ଆଣି ଏଇ ଗଛ ପାଖରେ ଛାଡ଼ିବୁ। ଯଦି ରାଜି ତାହେଲେ କହ, ଯେଉଁଦିନ ପର୍ଯ୍ୟନ୍ତ ତୁ ପଶୁ ଆଣୁଥିବୁ ସେଦିନ ପର୍ଯ୍ୟନ୍ତ ତତେ ସୁନା, ରୂପା, ଭୋଜନ ଇତ୍ୟାଦି ମିଳୁଥିବ। ରାଜୁ ଏହାପରେ ଘରକୁ ଫେରି ତାର ଆଈକୁ ସବୁ କଥା କହିଲା। ଆଈ ପ୍ରଥମେ ରାଗିଲେ, କିନ୍ତୁ ସୁନା ହୀରା କଥା ଶୁଣି ସେ ମଧ୍ୟ ରାଜୁ କଥାରେ ରାଜି ହୋଇଗଲେ। ରାଜୁ ମଞ୍ଜିଟିକୁ ନେଇ ବାଡ଼ି ପଟରେ ଲଗାଇଲା। ଗୋଟିଏ ଦିନ ଭିତରେ ଗଛଟି ବଡ଼ ହୋଇ ଆକାଶକୁ ଛୁଇଁଲା। ତାପରେ ସବୁଦିନ ରାଜୁ ଗୋଟିଏ ଗୋଟିଏ ପଶୁକୁ ଗାଁରୁ ନେଇ ଗଛ ପାଖରେ ଛାଡ଼ି ଦେଇ ଆସେ, ଆଉ ବଦଳରେ ବହୁତ ସାରା ଭୋଜନ ଆଉ ସୁନା ନେଇ ଆସେ। ଧୀରେ ଧୀରେ ଗାଁରୁ ସବୁ ପଶୁ ସରିବାକୁ ଲାଗିଲେ। ରାଜୁ ଗଛ ପାଖକୁ ଯାଇ ଗଛକୁ ଅନୁରୋଧ କଲା,
ହେ ଗଛ ଦେବତା, ଗାଁରୁ ସବୁ ପଶୁ ସରିବାକୁ ଲାଗିଲେଣି। ମୁଁ ଆଉ କାଲିଠୁ ପଶୁ ଯୋଗାଡ଼ି ପାରିବି ନାହିଁ।
ଏହା ଶୁଣି ଗଛରୁ ଗୋଟେ ରାକ୍ଷସ ପ୍ରକଟ ହେଲା। ପ୍ରକୃତରେ ଯାଦୁଗର ଗୋଟେ ରାକ୍ଷସ ଥିଲା, ଯିଏ ଗଛରେ ବାସ କରି ସମସ୍ତ ଜୀବଜନ୍ତୁକୁ ଖାଇଯାଉଥିଲା। ଓ, ପଶୁ ସିନା ସରିଗଲେ, କିନ୍ତୁ ଗାଁରେ ମନୁଷ୍ୟ ତ ଅଛନ୍ତି। ଯଦି ମନୁଷ୍ୟ ନ ଆଣିବୁ ତାହେଲେ ମୁଁ ତତେ ଆଉ ତୋ ଆଈକୁ ଖାଇଯିବି। ରାକ୍ଷସର କଥା ଶୁଣି ରାଜୁ ବହୁତ ଡରିଗଲା, କିନ୍ତୁ କିଛି ଉପାୟ ନ ପାଇ ପ୍ରତିଦିନ ସେଇ ଗାଁର ଗୋଟେ ମଣିଷକୁ ମିଛ କହି ଗଛ ପାଖକୁ ନେଇ ଆସେ ଓ ବଦଳରେ ସୁନା ନେଇଯାଏ। ଧୀରେ ଧୀରେ ଗାଁର ସମସ୍ତ ମନୁଷ୍ୟ ଅଦୃଶ୍ୟ ହେବାକୁ ଲାଗିଲେ। ଗାଁରେ ବାକି ରହିଲେ ରାଜୁ ଆଉ ତାର ଆଈ। ଏବେ ପାଳି ପଡ଼ିଲା ରାଜୁର ଆଈର। ଏହାପରେ ରାଜୁ ନିଜର ଭୁଲ ବୁଝିପାରିଲା। ନିଜ ଲୋଭ ପାଇଁ ଆଈ ଆଉ ନିଜ ପ୍ରାଣ ହରାଇବାକୁ ପଡ଼ିବ ଭାବି କାନ୍ଦିବାକୁ ଲାଗିଲା। ରାଜୁ ଓ ତାଇ ଚିନ୍ତାରେ ପଡ଼ିଗଲେ। ବହୁତ ଭାବିଲା ପରେ ସେମାନେ ନିଶ୍ଚିତ କଲେ ଗଛରେ ନିଆଁ ଲଗେଇଦେବେ। ରାଜୁ ତା ପରଦିନ ସକାଳୁ ଉଠି ଗଛରେ ନିଆଁ ଲଗେଇଦେଲା। ନିଆଁରେ ଗଛ ସହ ରାକ୍ଷସ ବି ଜଳିଗଲା। ଗଛ ଜଳିବା ପରେ ସମସ୍ତ ଗାଁବାସୀ ଆଉ ପଶୁ ପୁଣି ଥରେ ଜୀବନ୍ତ ହୋଇଗଲେ। ତାପରେ ରାଜୁ ଗାଁବାସୀଙ୍କ ମଧ୍ୟରେ ସବୁ ସୁନା ରୂପା ବାଣ୍ଟିଦେଲା, ଆଉ ସମସ୍ତେ ପୁଣି ଥରେ ମିଳିମିଶି ଖୁସିରେ ରହିଲେ।
ତ ପିଲାମାନେ, ଏସବୁରୁ ଆମେ କ'ଣ ଶିଖିବାକୁ ପାଇଲେ? ପରିଶ୍ରମ କର, ଚମତ୍କାରରେ ବିଶ୍ୱାସ କର ନାହିଁ ଏବଂ ଅଜଣା ମଣିଷଠାରୁ କୌଣସି ବସ୍ତୁ ଉପହାର ଭାବେ ନିଅ ନାହିଁ।